ଆପଣ ପରିଚୟ ଦେବେ।
ହଁ, ପ୍ରତିବର୍ଷ ଭଳି ଆଜି ଏ ବର୍ଷ ମଧ୍ୟ ଆମର ବାସୁଦେବପୁରରେ ଆମର ବହୁ ଆଡ଼ମ୍ବରରେ ଆମର ଶ୍ରୀରାମ ନବମୀଙ୍କର ଜନ୍ମତିଥି 5 ଦିନ, 25 ତାରିଖରୁ 5 ଦିନ ଆମର ଏଠି ଅନୁଷ୍ଠିତ ହେବ। ଗତ ବର୍ଷ ମଧ୍ୟ ବହୁତ ଧୁମଧାମରେ ଆମର ଅନୁଷ୍ଠିତ ଥିଲା। ସେଥିରେ 14ଟା ମେଢ଼ ଥିଲେ। ଏ ବର୍ଷ ଆମର ଆଉ ଚାରିଟା ମେଢ଼ ବଢ଼ିଛି, ପୁରା 18ଟି ମେଢ଼ ହେବ। ଆମର ଏଠି ଦୁଇଟା ମୁଖ୍ୟ ପର୍ବ, ଗୋଟେ କାଳୀ ପୂଜା, ଆଉ ଗୋଟେ ହେଲା ଶ୍ରୀରାମ ନବମୀ। ଏଠି ବହୁତ ବହୁ ସଂଖ୍ୟାରେ ଲୋକ ଏଠି 50,000 ପାଖାପାଖି ପୁରା ଆସନ୍ତି। ଏଠି ଆମର ମା ଭଉଣୀମାନେ ବହୁତ ଆନନ୍ଦ ଉତ୍ସବରେ ଏଠି ପାଳନ କରନ୍ତି। ଏ ବର୍ଷ ମଧ୍ୟ ଆମେ ବହୁତ ଆୟୋଜନ କରିଛୁ, ବ୍ୟାପକ ପୋଲିସ ବନ୍ଦୋବସ୍ତ ହେବ। ଆଉ ଆମର ଯେଉଁ ମେଢ଼ ଯେଉଁଦିନ ହେବ ଆମ ଶ୍ରୀରାମ ନବମୀ, ସେଦିନ ଆମର ପୋଲିସ ପ୍ରଶାସନ ଆଉ ସ୍ଥାନୀୟ ରେଭିନ୍ୟୁ ଆଡ଼ମିନିଷ୍ଟ୍ରେସନ ତରଫରୁ ଆମର ମିଳିତ ସହଯୋଗରେ ଆମେ ଦେଖିଛୁ ଯେ ଏଠି କୌଣସି ଯେମିତି ବଜାର ଦିନ ସେଦିନ କୌଣସି ମାଛ ମାଂସ କଟାକଟି ହେବନି କିମ୍ବା କୌଣସି ହୋଟେଲ ମାନଙ୍କରେ ଯେମିତି ନିରାମିଷ ସେମାନେ ସେଦିନ ରନ୍ଧନ କରିବେ, ସେଥିପାଇଁ ଆମେ ସେଇଟା ମାନେ ପ୍ରଶାସନ ତରଫରୁ ଆମେ ଲୋକମାନଙ୍କ ସହିତ ରିକ୍ୱେଷ୍ଟ କରିବୁ, ଅନୁରୋଧ କରିବୁ। ଆଉ ସବୁ ଲୋକମାନେ ଆମକୁ ସହଯୋଗ କରିବେ ବୋଲି ଆମେ ଅନୁମାନ। ଆଉ ଆମର ଏଥିରେ ଡିସିସନ୍ ହେଇଛି, ଆମର ଯେଉଁ ସେଣ୍ଟ୍ରାଲ କମିଟି ଯେଉଁ ଡିସିସନ୍ କରିଥିଲା, ଆମର ଭଦ୍ରକରେ ଯେମିତି ଆମର ମେଢ଼ର ଉଚ୍ଚତା 14 ଫୁଟରୁ କମ୍ ରହିବ ଆଉ ଓସାର 10 ଫୁଟରୁ କମ୍ ରହିବ। ଆଉ କୌଣସି ପରିସ୍ଥିତିରେ ଆମର ଡିଜେ ଏଠି ଆଲାଉ ନାହିଁ। ଆପଣ ସାଉଣ୍ଡ ବକ୍ସ ମାନେ ଆଲାଉ ବକ୍ସ ବଜେଇ ପାରିବେ, ବଟ୍ କୌଣସି ପରିସ୍ଥିତିରେ ଭାଇବ୍ରେଟର କିମ୍ବା ଡିଜେ ଏଠୁ ବଜେଇବେ ନାହିଁ। ସେ ଅନୁସାରେ ଷ୍ଟ୍ରିକ୍ଟଲି ଫଲୋ କରାଯାଇଛି। କୌଣସି ଆମ କମିଟିର ସମସ୍ତ ସଦସ୍ୟମାନଙ୍କୁ ଆମେ ଅନୁରୋଧ କରୁଛୁ, କୌଣସି ଲୋକ ମଦ୍ୟପାନ କରି ଆମ ଯେଉଁ ପ୍ରସେସନ୍ ଯିବ ତା ଦେହରେ ଭାଗ ନେବେ ନାହିଁ। ତେଣୁ ଆମର ସ୍ଥାନୀୟ ଯେଉଁ ଆମର ସ୍ଥାନୀୟ କମିଟି ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ ପୋଲିସ ପ୍ରଶାସନକୁ ସହଯୋଗ କରିବେ। ଏଇଟା ଗୋଟେ ଭଲ ଆଉ ଗୋଟେ ସୁଚାରୁ ରୂପେ ଯେମିତି ଆମର ପବିତ୍ର ରାମନବମୀ ପାଳନ ହେବ, ଏଠି ସମସ୍ତଙ୍କ ସହଯୋଗ କାମନା କରୁଛୁ। ନମସ୍କାର।